କଂଗ୍ରେସ ବନ୍ଦ ଡାକରା ଦେଲା, ହାଇକୋର୍ଟ ତାକୁ ରଦ୍ଦ କରିଦେଲା।
ବନ୍ଦ ଡାକରା କ'ଣ ହେଲା? ବନ୍ଦ ଡାକରା ଦେଇଥିଲୁ, କାଲି ପୁରା ସଂଶୋଧନ କଲୁ। ଆମ ଧର୍ମଘଟ ଶାନ୍ତିପୂର୍ଣ୍ଣ ଧର୍ମଘଟ। ଲୋକଙ୍କ ପାଖରେ ଆମର ନିବେଦନ, ଇଏ ହେଉଛି ପ୍ରତିବାଦ ଜରିଆରେ ନିବେଦନ। ପ୍ରତିବାଦ ହେଉଛି ଯେ ଆଇନର ଶାସନ ରାଜ୍ୟରେ ରହୁ, ଆଇନ ତା ବାଟରେ ଯାଉ, ବିଜେପି ନ ଯାଉ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯାହା ଯାହା ସବୁ ଘଟି ଚାଲିଛି, ଲୋକେ କ'ଣ ତାକୁ ଦେଖୁନାହାନ୍ତି ନା ଶୁଣୁନାହାନ୍ତି? ଲୋକେ ଠିକ୍ ଦେଖୁଛନ୍ତି। ଉଚିତ ସମୟରେ ତାର ରାୟ ଦେବେ, ଅପେକ୍ଷା କରନ୍ତୁ। ମୁଖ୍ୟମନ୍ତ୍ରୀ ଜାଣିଶୁଣି ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି, ଦାଗୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମହିଳା ସୁରକ୍ଷା ପ୍ରତି ଉପହାସ କରୁଛନ୍ତି। ମୁଁ କଂଗ୍ରେସ ତରଫରୁ ଏ ଆହ୍ୱାନ ଦେବା ପାଇଁ ଚାହେଁ, ରାଜଧର୍ମ ପାଳନ କରନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ, ଅପରାଧୀକୁ ଦଣ୍ଡ ଦିଅନ୍ତୁ, ପୀଡ଼ିତାକୁ ନ୍ୟାୟ ଦିଅନ୍ତୁ ଏବଂ ଏ ଘଟଣାର ତଦନ୍ତ ପାଇଁ ଆପଣ ଅବିଳମ୍ବେ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ SIT ଗଠନ କରନ୍ତୁ। ଦାଗୀ ମନ୍ତ୍ରୀଙ୍କୁ ଆଜି ବରଖାସ୍ତ କରନ୍ତୁ, ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରନ୍ତୁ, ତାଙ୍କୁ ଗିରଫ କରନ୍ତୁ, ତା ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ଅନୁକମ୍ପାମୂଳକ ସହାୟତା ଦିଅନ୍ତୁ, ତା ସାନ ଭାଇକି ଚାକିରି ଦିଅନ୍ତୁ। ତାହେଲେ ନ୍ୟାୟ ମିଳିବ, ପୀଡ଼ିତାର ଆତ୍ମତୃପ୍ତି ହେବ। ଆଉ କଂଗ୍ରେସ ସବୁବେଳେ ନ୍ୟାୟ ପାଇଁ ଲଢ଼ିଛି, ଆଇନର ଶାସନ ପାଇଁ ଲଢ଼ୁଛି, ଲୋକଙ୍କର ସୁରକ୍ଷା ପାଇଁ ଲଢ଼ୁଛି, ମା ଭଉଣୀଙ୍କର ମର୍ଯ୍ୟାଦା ପାଇଁ ଲଢ଼ୁଛି। ଏ ଲଢ଼େଇ ବନ୍ଦ ହେବ ନାହିଁ, ଏ ଲଢ଼େଇ ଥମିଯିବ ନାହିଁ। ଲୋକେ ଯେଉଁଠି, କଂଗ୍ରେସ ସେଇଠି। ଆଜି ମଧ୍ୟ କେନ୍ଦ୍ରାପଡ଼ାରେ ଆପଣ ଦେଖୁଛନ୍ତି, ବନ୍ଦ ତ ନାହିଁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଶୋଭାଯାତ୍ରା କରି ଏ ବିଷୟରେ ଲୋକଙ୍କୁ ଅବଗତ କରିବୁ, ଆମର ପ୍ରତିବାଦ ଜଣାଇବୁ। ପ୍ରତିବାଦ ଜଣାଇବା ଆମର ଗଣତାନ୍ତ୍ରିକ ଅଧିକାର, ତାକୁ ହିଁ ଆଜି ପ୍ରତିଫଳିତ ହେଉଛି।
ପରିଚୟ ପ୍ରଦାନ କରିବେ।
ନାରାୟଣ ଚନ୍ଦ୍ର ପରିଡ଼ା, ଜିଲ୍ଲା କୃଷକ ସେଲ୍ ସଭାପତି।
କ'ଣ ପାଇଁ ଆଜି କେନ୍ଦ୍ରାପଡ଼ାରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି?
ଆଜି ନୁହଁ, ମାସାଧିକ କାଳ ହେଲାଣି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଆମ ଭଉଣୀ ମମିତା ମେହେର, ଯେ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବେ ମାରି ପୋତି ଖଣ୍ଡ ଖଣ୍ଡ କରି କାଟି ପୋତି ଦିଆଗଲା, ତାର ପ୍ରତିବାଦ କଂଗ୍ରେସ ଆଜିକି ମାସାଧିକ କାଳ ହେଲା କରିଚାଲିଛି। କିନ୍ତୁ ସରକାର ତାର ଯିଏ ମୁଖ୍ୟ ପୃଷ୍ଠପୋଷକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ସରକାର ଘଣ୍ଟ ଘୋଡ଼େଇ ଚାଲିଛନ୍ତି। ତାଙ୍କର ଇସ୍ତଫା ବରଖାସ୍ତ ଦାବି ଆମେ ବାରମ୍ବାର କରିବା ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନାହାନ୍ତି ଏବଂ କିନ୍ତୁ କଂଗ୍ରେସ ଆର ପ୍ରତିବାଦ କରିଚାଲିଛି। ପଲ୍ଲୀଠୁ ଦିଲ୍ଲୀ।